ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ତ ସମୟ ଆସିଗଲାଣି 10ଟା। ମୁଁ ଗାଧେଇ ଆସିଲିଣି, ଆହୁରି ବିନ୍ଦି ଲଗେଇନି, ମୋର ଛାଡ଼ି ଯାଇଛି। ଅଠା ଟିକିଲିରଟା ଲଗାଉଥାଉଛି ନା, ରହିଯାଇଛି। ତ ଯିବି। ସୃଷ୍ଟି ମିଷ୍ଟି ଉଠି ସାରିଲେଣି, କ୍ଷୀର ପିଇ ଖେଳୁଛନ୍ତି। ସେମାନଙ୍କ ପାଇଁ କ'ଣ ବନେଇବି, ନଚେତ୍ ଛତୁଆ ଖୁଆଇଦେବି। ଆଉ ମିଷ୍ଟିର ସାଉଣ୍ଡ ଦେଖୁଥିବେ। ଆଉ ସୃଷ୍ଟି ନା ମିଷ୍ଟିଟାକୁ ଖାଲି ବାଡ଼େଇ ପକାଉଛି, ନହେଲେ ତା ଆଡ଼ୁ ଛଡ଼େଇ ଦେଉଛି, ସେ ଯାହା ଧରିଥିଲେ ବି। ଆଉ ଏପଟେ ମୁଁ ଫଟାଫଟ ରୋଷେଇ, ଝିଅ ତ ପଳେଇଛି ସ୍କୁଲ, ମାନେ ଟିକେ ଖେଳୁଛନ୍ତି ନା, ମୁଁ ଯାଇ ଫଟାଫଟ ଭାତଟା ବସେଇ ଦେଇକି ପଳେଇ ଆସି। ଆଉ ଭିଡ଼ିଓଟା ଆଜିରୁ ହିଁ ଷ୍ଟାର୍ଟ ହେଲା। ଭିଡ଼ିଓରେ କିଛି ଆଜି କିଛି ସେୟାର କରିବି ଆପଣମାନଙ୍କ ସହିତ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବେଡ଼୍ ଆହୁରି ସଜାଡ଼ିନି, ବେଡ଼୍ ବି ସଜାଡ଼ିବି। ଶୋଇଲା ବେଳୁ ସେଇ 2ଟା 2:30 ଏମିତି ହେଉଛି। ଉଠିଲା ବେଳୁ ଉଠୁଛି 5ଟା ଅଧରେ। ଏମିତି ଉଠିକି ତାକୁ ଟିଫିନ୍ ଟିକେ ବନେଇକି ଦେଉଛି। ସେ 7ଟାରେ ଗଲା ପରେ, ଏବେ 7ଟାରେ ଯାଉଛି, 7ଟାରେ ଗଲା ପରେ ଟିକେ ଶୋଇ ପଡ଼ୁଛି ମୁଁ ଆଉଥରେ। ତଥାପି ଆଖି ଯାକ ମୋର ପୁରା ମାନେ ପୋଡ଼ିଲା ପରି ଲାଗୁଛି, ନିଦ ପୁରା ଯେମିତି ଭରି ହେଇକି ଅଛି। ତ ବେଡ଼୍ ସଜାଡ଼ିବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଯେମିତି ଟାଇଟେଲରୁ ଆପଣମାନେ ଜାଣି ଦେଇଥିବେ, ଥମ୍ବନେଲରୁ, କିଛି ନୂଆ ଜିନିଷ ଷ୍ଟାର୍ଟ କରିବା ପାଇଁ ମୁଁ ଯାଉଛି। ହୋପ୍ ସୋ ମାନେ ମୁଁ ସେଥିରେ କଣ୍ଟିନ୍ୟୁ କରିପାରେ, କାହିଁକିନା ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ଅଛି, ମୁଁ କେଉଁ ଜିନିଷ କଣ୍ଟିନ୍ୟୁ କରିପାରେନି। ଟିକେ ଯଦି କେଉଁଠୁ ମୋତେ କାନରେ ମୋର ପଶିଯାଏ ନା ନେଗେଟିଭିଟି, ତ ମୋର ସେଇଠୁ ଠପ୍। ତ ସେଥିପାଇଁ କାହାର କୌଣସି ନେଗେଟିଭ୍ କଥା ଶୁଣିବାର ନାହିଁ। ମୁଁ ମୋର କଣ୍ଟିନ୍ୟୁ କରିବି ବୋଲି ଆଶା ରଖିଛି, ଦେଖାଯାଉ। ତ ଚାଲନ୍ତୁ, ମୁଁ ସେମାନଙ୍କ ଡାଇପର୍ ଫାଇପର୍ ଚେଞ୍ଜ କରୁଛି, ତାପରେ ଆପଣଙ୍କ ସହିତ ମିଶୁଛି। ତ ସାଙ୍ଗମାନେ, ଏଇଟା ହେଉଛି କାଲିର ଭିଡ଼ିଓଟା, ମୁଁ ଟିକେ ସୁଟ୍ କରିଥିଲି, ତ ଏଥିରେ ଆଡ଼୍ କରିନେଲି। ତ ଏଠି ମୁଁ ଖଟ ଉପରେ ଶୋଇକି, ସେମାନଙ୍କୁ ଖୁଆପିଆ ସରିଲା, ତ ମୁଁ ଖଟ ଉପରେ ଶୋଇକି ଟିକେ ଫୋନ୍ ଦେଖୁଥିଲି। ତ ସେମାନେ ଦୁଇ ଜଣ ଖେଳ ତ ଦେଖାଉଥିଲି, ଦୁଇ ଜଣ ଯାକ ଚାହିଁକି ଖେଳୁଥିଲେ, ତ ସେଇଟା ଟିକେ ଦେଖେଇ ଦେଉଥିଲି। ତାପରେ ଏଇଠି ସେମାନଙ୍କ ପାଇଁ ତାପରେ ସନ୍ଧ୍ୟା ଟାଇମ୍ରେ ବିଟ୍ରୁଟ୍ ହାଲୁଆ ଟିକେ କରିଥିଲି। ଏଠି ଭଏସ୍ ଓଭର୍ ଟାଇମ୍ରେ ଉଁ ଆ କୁଁ କାଁ ହେଉଥିବେ, ହେଉଛନ୍ତି, ତ ଇଗ୍ନୋର କରିନେବେ। ତ ଏଠି ସାଙ୍ଗମାନେ ଗାଜର ହାଲୁଆ କରିକି ଦେଇଥିଲି। ଏଇଟା ବିଟ୍ରୁଟ୍ ହାଲୁଆ ବା ସେଥିରେ ଗୁଡ଼, କ୍ଷୀର ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ବାଦାମ ଆଉ କାଜୁକୁ। ତ ସୃଷ୍ଟିକୁ ଭଲ ଲାଗିଲା, ମିଷ୍ଟିକୁ ସାୟଦ ବିଟ୍ରୁଟ୍ ହାଲୁଆଟା ଭଲ ଲାଗିଲାନି, କାହିଁକିନା ସେ ଅଳ୍ପ ଟିକେ ଖାଇଲା ଆଉ ଖାଇଲାନି। ତାପରେ ମୋତେ ଯାହା ଲାଗୁଛି କି ବୋଧହୁଏ ଅଧିକ ଟିକେ ମୁଁ ଖାଇଲି ଯାହା, ମୋତେ ଟିକେ ଅଧିକ ମିଠା ଲାଗିଲା, ତ ସେଥିପାଇଁ ବୋଧେ ସେମାନେ ଖାଇନଥିବେ କ'ଣ। ତ ଏଇଟା ହିଁ ରିଜନ୍ ଥିଲା, ତ ଆପଣମାନଙ୍କୁ କହିଦେଲି। ତ ବାସ୍ ଏମିତି ଚାହିଁ କରି ବି ଦେଇପାରିବେ ପିଲାମାନଙ୍କୁ ଆପଣଙ୍କୁ। ତାତି ମାମା, ତାତି ମାମା, ତାତି। ମିଷ୍ଟି, ମିଷ୍ଟି, ଏ ମିଷ୍ଟି। ମିଷ୍ଟି। Tasty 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 tasty. କଣ ଚାଲିଛି ଦି ଜଣ ଯାର? ନାଇଁ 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 ନାଇଁ। ଆଉ ଦାଇ କରିବନି କି? ଦାଇ କରିବନି? ସୃଷ୍ଟି ମିଷ୍ଟି ଦାଇ କରିବନି? କେତେଟା ରାତି ହେଲାନି? କେତେ ରାତି ହେଲାନି? ଆଁ ସୃଷ୍ଟି ମିଷ୍ଟି, କେତେ ରାତି ହେଲାନି? ଆହୁରି ଖେଳ କରିବାକୁ ଇଚ୍ଛା ହଉଛି? ନିଦ ଲାଗୁନି? ନିଦ ଲାଗୁନି? କେତେବେଳେ ଶୋଇବ? ମାମା, ନିଦ ଆସିଲାନି? ସୃଷ୍ଟି, ବେକ କାଟିବ ବେଟା। ସୃଷ୍ଟି, ବେକ କାଟିବ। ନାଇଁ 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 ନାଇଁ।
ମିଷ୍ଟି ମା, କେତେ ଖୁସି, କେତେ ଖୁସି। ତ ସାଙ୍ଗମାନେ, କାଲିର ଭିଡ଼ିଓ କିଛି ଥିଲା ଦେଖିଲେ। ଏଇଟା ମୋର ଆଜିର ଲଞ୍ଚ ହେଉଛି ପଖାଳ ଭାତ, ରାତିରେ ଥିଲା ପତ୍ରକୋବି ଆଳୁ ଭଜା, ମଟର ଭଜା ଆଉ ମାଛ ବେସର କରିଥିଲି। ଝିଅ, ହଜବେଣ୍ଡ ସବୁ ଖାଇବେ। ମୋତେ ଟିକେ ପଖାଳ ତ ଖାଇଲି, ମୋତେ ଟିକେ ମାଛ ଭଜା ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ଏଠି ମାଛ ଭଜା, ଭାତ ଏସବୁ ଖାଇ ନେଉଛି। ସୃଷ୍ଟି ମିଷ୍ଟି ଶୋଇଛନ୍ତି। ତ ଚାଲନ୍ତୁ ଆଗକୁ ମିଶିବା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ କ'ଣ କରୁଛନ୍ତି ସମସ୍ତେ କହିବେ। ଅପଡ଼େଟ୍ କହିଦେଉଛି, ଝିଅ ଟ୍ୟୁସନ୍ ପଳାଇଛି, ହଜବେଣ୍ଡ କାମରେ ଯାଇଛନ୍ତି ଆଉ ସୃଷ୍ଟି ମିଷ୍ଟି ଶୋଇଛନ୍ତି। ସେଥିପାଇଁ ମୁଁ ପଳେଇ ଆସିଲି ଟିକେ କଥା ହେବା ପାଇଁ। ଦିନ ସାରା ତ ଟିକେ ଟାଇମ୍ ହିଁ ମିଳୁନି। ଏବେ ଗୋଟେ 10 ମିନିଟ୍ ହେଲା ଶୋଇଲେ ସେମାନେ। ମୁଁ ତାଙ୍କ ପାଇଁ ଟିକେ ସୁଜି ହାଲୁଆ ବନେଇଛି, ଉଠିଲେ ସେମାନଙ୍କୁ ଖୁଆଇବି। ତ ଆସିଗଲେ ଟିକେ କଥା ଡିସ୍କସନ୍ ହେଇଯିବି ଆପଣମାନଙ୍କ ସହିତ କହିକି। ତ ଗରମ ସେପଟେ କେମିତି ଆରମ୍ଭ ହେଲାଣି କହିବେ। ଫେବୃଆରୀ ମାସରୁ ହିଁ ଏମିତି ଗରମ ହେଲାଣି, ଆହୁରି ଜୁନ୍ ଜୁଲାଇ ଅଛି, କ'ଣ ନା ହେବ, ହଁ, ଗଡ଼୍ ନୋଜ୍। ତ ହଁ, କ'ଣ ନୂଆ ଗୋଟେ କିଛି ଆରମ୍ଭ କରିବା ପାଇଁ ମୁଁ ଯାଉଛି, ସେଇଟା କ'ଣ? ତ ଦେଖନ୍ତୁ, ୱେଟ୍ ଲସ୍ ମାନେ କରିବା ପାଇଁ ଯାଉଛି, ସେଇଟା ମୁଁ ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁଛି। ଝିଅ ଟାଇମ୍ରେ ନା, ଯେତେବେଳେ ଝିଅ ଡେଲିଭରି ମାନେ ପେଟରେ ଥିଲା, ସେତେବେଳେ ଠିକ୍ଠାକ୍ ମୋର ଇଏ ଥିଲା। ଝିଅ ଡେଲିଭରି ପରେ ବି 2017 ଯାଏଁ ମୁଁ ପୁରା ଠିକ୍ଠାକ୍ ଥିଲି। ତାପରେ ମୋର ୱେଟ୍ ଏତେ ଜୋରରେ ଗେନ୍ ହେବାରେ ଲାଗିଲା, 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 ଲାଗିଲା। ତାପରେ ଲକଡାଉନ୍ ଯେତେବେଳେ ମୁଁ ଗାଁ ପଳେଇଲି, ବ୍ରହ୍ମପୁରରେ ରହୁଥିଲି, ଗାଁ ଯେତେବେଳେ ପଳେଇଲି ଆହୁରି ଅଧିକ ଇଏ ହେଇ ପଳେଇଲା। ତ ଏମିତି ହେଇ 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 ତାପରେ ଏବେ ତ ସୃଷ୍ଟି ମିଷ୍ଟି ପୁଣି ଥରେ କନସିଭ୍ ହେଲେ, ସେମାନଙ୍କ ଡେଲିଭରି ହେଲା। ଡେଲିଭରିରେ ଏବେ ଯେତେ ଥିଲା, ମାନେ ଆପଣ କହିଲେ ବିଲିଭ୍ କରିବେନି, 115 ହେଇଯାଇଥିଲା ମୋର। ତ ଆଫ୍ଟର ଡେଲିଭରି ପରେ ଯେତେବେଳେ ସୃଷ୍ଟି ମିଷ୍ଟିଙ୍କୁ 4 ମନ୍ଥ ହେଲା ନା, ତ ମୁଁ ଯେତେବେଳେ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି, ତ ମୋର ୱେଟ୍ ଲସ୍ ଟିକେ କମିଥିଲା, 99 ହେଇଯାଇଥିଲା। ତ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ମୁଁ ଜାଣିନି, 99 ହିଁ ମୁଁ ଜାଣିଛି। ତ ଭାବିଛି ଆହୁରି ୱେଟ୍ ଲସ୍ ଟିକେ କରିବି। ମାନେ ମୋର ଆଗରୁ ଯାହା ଥିଲା, ମାନେ 10 ବର୍ଷ ତଳେ ମୋର ଯାହା ଥିଲା ଚେହେରା, ସେମିତି ମୁଁ ଆସିବା ପାଇଁ ଚାହୁଁଛି। ତ ମୁଁ ଏଇଥିପାଇଁ ଡିସ୍କସନ୍ କଲି ନା ଆପଣଙ୍କ ସହିତ, ମୁଁ ଗୋଟେ ମାନେ କହନ୍ତିନି ଅଳସୁଆର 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 ଗୁରୁଙ୍କର ଗୁରୁ ଆହୁରି ମୁଁ। କାହିଁକିନା ଏକ୍ସରସାଇଜ୍ କହିଲେ ମୋ ଦେହ ହେବନି। ହଁ, ୱାକ୍ କରିଦିଅ କହିଲେ କରିଦେବି, ବାକି ଯେଉଁ ଜୁମ୍ବା ଡ୍ୟାନ୍ସ ହେରିକା କରନ୍ତି ନା, ସେଇଟା କରିଦେବି। କିନ୍ତୁ ଏକ୍ସରସାଇଜ୍ କେତେ ଇଜି ଏକ୍ସରସାଇଜ୍ ମୁଁ କରିଛି। ଆଉ ଗୋଟେ 10 ଦିନ କରିଛି, ଡିସକଣ୍ଟିନ୍ୟୁ ହେଇଯାଇଛି। ଗୋଟେ 5 ଦିନ କରିଛି, ଡିସକଣ୍ଟିନ୍ୟୁ ହେଇଯାଇଛି। ଡାଏଟ୍ ଗୋଟେ 15 ଦିନ କରିଛି, ଡିସକଣ୍ଟିନ୍ୟୁ ହେଇଯାଇଛି। ଏବେ ନଭେମ୍ବର ମାସରେ ନା, ଅକ୍ଟୋବର ନଭେମ୍ବର ମାସରେ, ନଭେମ୍ବର ମାସରେ ଗୋଟେ 15 ଦିନ ପୁରା ଡାଏଟ୍ରେ ଥିଲି। ତାପରେ ଆଉ ଥରେ ଡିସକଣ୍ଟିନ୍ୟୁ ହେଇଗଲି। ମୁଁ ସେଇ ଟାଇପ୍ର ପର୍ସନ୍ ଟିକେ। ତ କହିଲି ନା, ଯଦି କୁଆଡ଼ୁ ଟିକେ ମୁଁ ନେଗେଟିଭିଟି, ମାନେ ପୁରା ପଜିଟିଭରେ ଚାଲିଥିବି, ଗୋଟେ କେଉଁଠୁ ଶୁଣିଦେଲି ମୁଁ କ'ଣ, ତ ମୁଁ ସେଇଠୁ ମୋର ବ୍ରେକ୍। ତ ହୋପ୍ ସୋ, ଆଶା କରୁଛି ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଯଦି ରହେ, ମୁଁ ଲାଇଭ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖାଯାଉ କେତେ ଦିନ, ମୁଁ ଜାଣିନି। ଯେଉଁ 30 ଡେଜ୍ ଚ୍ୟାଲେଞ୍ଜ କରୁଛନ୍ତି, 3 ମନ୍ଥ ଚ୍ୟାଲେଞ୍ଜ, ସେମିତି ନାହିଁ। ମୁଁ କରି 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 ଚାଲିବି। ଦେଖାଯାଉ ମୋର ୱେଟ୍ ଲସ୍ କେତେ ଇଏ ହେଉଛି, ମାନେ କେତେ କମି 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 ଯାଉଛି। ସେଇଟା ଚେକ୍ କରିବା ପାଇଁ ୱେଟ୍ ମେସିନ୍ ଗୋଟେ ଆଣିଛି ବି ମୁଁ। ତ ଭାବୁଛି କାଲିଠୁ ହିଁ ଷ୍ଟାର୍ଟ କରିଦେବି, ଶୁଭସ୍ୟ ଶୀଘ୍ରମ ଯେଉଁ କହନ୍ତି। ତ ଦେଖାଯାଉ, ଜାଣିନି କେତେ ଦୂର ସକ୍ସେସ୍ ହେବି ନାହିଁ। ତାପରେ ଏବେ କ'ଣ ହେଉଛି ନା, ଗତ ଭିଡ଼ିଓରେ ଯେମିତି ସେୟାର କରିଥିଲି, ପୁରା ମାନେ ମଝିରେ ମଝିରେ ପୁରା ଡିପ୍ରେସନ୍ ଟାଇପ୍ର ହେଇଯାଉଛି। ଏତେ ମାନେ କ'ଣ ଯେ ସିଆଡ଼େ ଗତ ଥର ମାନେ ପ୍ରିଭିୟସ୍ ମିସକ୍ୟାରେଜ୍ ହେଇଯିବା ଯୋଗୁରୁ ପ୍ରେଗନେନ୍ସିଟା, ସୃଷ୍ଟି ମିଷ୍ଟି କନସିଭ୍ ଯେତେବେଳେ ହେଲେ, ଡକ୍ଟର ପୁରା ମୋତେ ମାନେ ବେଶୀ ଟ୍ରାଭେଲ୍ କରିବା ପାଇଁ, କୁଆଡ଼େ ଯିବା ପାଇଁ ପୁରା ମନା କରିଦେଇଥିଲେ। ତ ସେ ଗୋଟେ 9 ମାସ ଖଣ୍ଡେ ରହିଲି, ବାସ୍ ଯାହା ଚେକଅପ୍ ପାଇଁ ଯାଉଥିଲି, ବାସ୍ ସେତିକି। ତାପରେ ଏବେ ପୁଣି ଆଉଥରେ 10 ମାସ ହେଇଗଲାଣି ସୃଷ୍ଟି ମିଷ୍ଟିଙ୍କୁ। ମାନେ କହିଲା ବେଳକୁ ଗୋଟେ ବର୍ଷେ ଦେଢ଼ ବର୍ଷ ପୁରା ମୁଁ କୁଆଡ଼େ ଆଉ ବାହାରିନି କହିଲେ ଚଳେ। ଓ ତାପରେ ସୃଷ୍ଟି ମିଷ୍ଟି ଯେତେ ବଡ଼ ହେଇଯାଉଛନ୍ତି ନା, ପୁରା ହେଡ଼େକ୍ କରିଦେଉଛନ୍ତି। ତାପରେ ବଡ଼ ଝିଅର କାମ, ଏମିତି ହେଇକି ଦିନ ପୁରା ଡିପ୍ରେସନ୍ ମଝିରେ ମଝିରେ ପଳାଉଛି। ଦେଖୁଥିବେ, କ୍ୟାମେରା ସାମ୍ନାରେ ହିଁ କାନ୍ଦିଲି। ମାନେ କ'ଣ ହେଲା, ସମସ୍ତେ ପାଖରେ ଥାଇ ବି କେହି ନାହାନ୍ତି, ସେଇ ଟାଇପ୍ର ମୋର ହେଇଯାଇଛି। ଆଉ ଭଏସ୍ କେତିକି ଆସୁଥିବ ଜାଣିନି। ମୁଁ ଏପଟ ରୁମ୍ରେ ଆସି କଥା ହେଉଛି, ତଥାପି ସୃଷ୍ଟି ମିଷ୍ଟି ଶୋଇଛନ୍ତି, ଯଦି ଶୁଣିଦେବେ। ଆଜି ସୃଷ୍ଟି ଶୋଇଲା ଥରେ, ମିଷ୍ଟି ତାକୁ ଉଠେଇଦେଲା। ଆଉ ଥରେ ଶୋଇଲା, ଝିଅ ସ୍କୁଲରୁ ଆସିଲା ଟାଇମ୍ରେ ଧଡ଼ଧାଡ଼ ଆୱାଜ ହେଲା, ସେଥିରେ ଉଠି ପଡ଼ିଲା। ସେ ପୁରା ଚିଡ଼ଚିଡ଼ା ହେଇଯାଇଛି। ଏବେ ପୁରା ସାଇଲେନ୍ସରେ ଦୁଇ ଭଉଣୀ ଯାକ ଶୋଇଛନ୍ତି, ସେଥିପାଇଁ ମୁଁ ଏପଟେ ଆସିକି ବସିଛି ଆଉ ଭିଡ଼ିଓଟା ଏଡ଼ିଟିଂ କରିବି, ପଠେଇବି ଗୋଟେ। ତ ହଁ, ମୁଁ ଯେ କାଲିଠୁ ହିଁ ଷ୍ଟାର୍ଟ କରିଦେବି ଭାବିଛି। ଯେବେ ବି ଷ୍ଟାର୍ଟ କରିବି, ଆପଣଙ୍କ ଡେ ୱାନ୍ରୁ ପୁରା ସେୟାର କରିବି ଆଉ ସେସବୁ ସର୍ଟସରେ ଦେବି, ଆପଣମାନ ମାନେ ପାଖକୁ ପହଞ୍ଚେଇବି। ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଦେବେ, ସପୋର୍ଟ କରିବେ, ମୋର ୱେଟ୍ ଲସ୍ ଜର୍ଣ୍ଣିରେ ମୋ ସାଥ ଦେବେ। ତ ଚାଲନ୍ତୁ, ଭିଡ଼ିଓ ଆଉ କିଛି ନାହିଁ, ଭିଡ଼ିଓକୁ ଏଇଠି ହିଁ ରଖିବି। ସେମାନଙ୍କ ପାଇଁ ସୁଜି ହାଲୁଆ ବନେଇଛି, ଉଠିଲେ ତ ଖୋଇବି। ଯେମିତି ଦେଖିଲେ ସକାଳେ ମାଛ ହେଇଥିଲା, ମାଛ ବେସର କରିଥିଲି, କିନ୍ତୁ ମୁଁ ମାଛ ଭଜା, ପଖାଳ ଭାତ ଆଉ ଭଜା ଥିଲା, ତ ସେଇଟା ଖାଇ ଦେଇଥିଲି। ଆଉ ଏବେ କିଛି ବାସ୍ ଖାଇବିନି। ଏବେ ଖାଇବା ଟିକେ କଣ୍ଟ୍ରୋଲ୍ କରିବା ପାଇଁ ପଡ଼ିବ, କାହିଁକିନା ବହୁତ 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 ଫୁଡ଼ି ମୁଁ। ମୋତେ ମାନେ ଯେଉଁ କହନ୍ତି ନା, ରାଗିଥିଲେ କିଏ କାହାକୁ ମନେଇବା ପାଇଁ ଯେଉଁ କହନ୍ତି, ମୋତେ କିଏ ଖାଇବା ଆଣିଦେଇଦିନ, ମୁଁ ସାଙ୍ଗେ ସାଙ୍ଗେ ମନିଯିବି। ତାପରେ ଜଙ୍କ ଫୁଡ଼୍ ଖାଇବା ପାଇଁ ବି ମୋତେ ଭଲ ଲାଗୁଥିଲା, ମୁଁ ଖାଉଥିଲି। ଏବେ ଟିକେ ଟିକେ କମେଇ ଦେଲିଣି, ବହୁତ କମେଇ ସାରିଲିଣି ଏବେ। ଯେତେବେଳେ ସୃଷ୍ଟି ମିଷ୍ଟି କନସିଭ୍ କଲେ ନା ଡକ୍ଟର, ସେତେବେଳୁ ହିଁ ପୁରା ଇଏ ଷ୍ଟ୍ରିକ୍ଟ କହିଥିଲେ। ଏକ ତ ୱେଟ୍ ଏ ନେଇକି ଅଛି, ଦ୍ୱିତୀୟରେ ଆଉ ଥରେ ବାହାର ତେଲ ମସଲା ଏସବୁ ଖାଇବା ପାଇଁ କହିକି ବର୍ଷେ ଦେଢ଼ ବର୍ଷ ହେଲା ପୁରା ଜଙ୍କ ଫୁଡ଼୍ କମିଗଲାଣି, ମାନେ 70% କମିଗଲାଣି, ଆଉ 20-30% ଖାଉଛି ଏବେ ବି। ତାପରେ ଆହୁରି ରହିଲା ମୋର ଥାଇରଏଡ଼୍, ଏଗୁଡ଼ା ସବୁ କିଛି ବି ନାହିଁ। ମୁଁ ଯେତେ ଥର ବି ଟେଷ୍ଟ କରିଛି, ମୋର ସବୁବେଳେ ନେଗେଟିଭ୍ ହିଁ ବାହାରିଛି, କିଛି ବି ନାହିଁ। ତଥାପି ଜାଣିନି କାହିଁକି ଏତେ ଜଲ୍ଦି ପୁଟ୍ ଅନ୍ କରିନେଉଛି ୱେଟ୍ଟା। ତ ଦେଖାଯାଉ। ମେନ୍ ହେଲା ଏକ୍ସରସାଇଜ୍ ହଉ ବା କିଛି ତ ଗୋଟେ କରିବା, ଫିଜିକାଲ୍ ଏକ୍ସରସାଇଜ୍ ହଉ ବା ୱାକ୍ ହଉ ବା ଡ୍ୟାନ୍ସ ହଉ, କିଛି ବି କରିକି ମାନେ ୱେଟ୍ ଲସ୍ କରିବା ପାଇଁ ମୁଁ ଚାହୁଁଛି। ଆଉ ଭାବୁଛି ଆପଣମାନେ ସାଥ ଦେବେ। ଜାଣିନି ଭିଡ଼ିଓଟା କେତେ କ'ଣ ହେଇଛି, ତ ଭିଡ଼ିଓକୁ ଏଇଠି ରଖୁଛି। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସପୋର୍ଟ କରିବେ କହିକି, ହୋପ୍ ସୋ ମୋର ସକ୍ସେସ୍ ହେଇଯାଉ। ବୋଧହୁଏ ଏଇଟା କଲେ ହିଁ ମୁଁ ଡିପ୍ରେସନ୍ରୁ ବାହାରି ପାରିବି, କିଛି ଆଉ କିଛି ଅପସନ୍ ନାହିଁ, କାହିଁକିନା ଏବେ ତ ମୁଁ ବାହାରକୁ କୁଆଡ଼େ ଯାଇପାରିବିନି ସେମାନଙ୍କୁ ଛାଡ଼ିକି। ଅନ୍ୟ କିଛି ଅପସନ୍ ନାହିଁ ମୋ ପାଖରେ। ସେମାନେ ଯେ ପର୍ଯ୍ୟନ୍ତ ବଡ଼ ହେଇନାହାନ୍ତି, ମୁଁ ସେମାନଙ୍କ ପାଖରେ, ସେମାନେ ମୋ ପାଖରେ ରହିବା ନିହାତି ଦରକାର। ତ ଚାଲନ୍ତୁ, ଏଇ ଗୋଟେ ହିଁ ମୁଁ ସଲ୍ୟୁସନ୍ ବାହାର କରିଛି, ଯେଉଁଟାକି ମୋ ମାଇଣ୍ଡଟା ମୁଁ ଅନ୍ୟ ଆଡ଼େ କ'ଣ ନା, ଖାଲି ବସିଲେ ମାଇଣ୍ଡରେ ଦୁନିଆ କଥା ସବୁ ଆସିବ, ତ ସେଇଠୁ ହିଁ ଡିପ୍ରେସନ୍ ଷ୍ଟାର୍ଟ ହେବ। ତ ସମସ୍ତଙ୍କୁ ସାଇଡ଼୍ କରିବା, ଯିଏ ଯାହା କରୁଛି କରୁ, ଯାହା କର୍ମ ଅନୁସାରେ ତାକୁ ଫଳ ମିଳିବ। ତ ଯିଏ ମୋତେ ସପୋର୍ଟ କଲେ କରୁ, ନ କରୁ, ଆପନା ହାତ ଜଗନ୍ନାଥ। ତ ଚାଲନ୍ତୁ, ମାନେ ମୁଁ ମୋର କର୍ମ କରି ଚାଲିବି ଆଉ ଏସବୁ କରିକି ମାଇଣ୍ଡଟା ରଖିଲେ ସେଇ ଭିତରେ ମୋର ବୋଧେ ଡିପ୍ରେସନ୍ରୁ ମୁଁ ବାହାରି ପାରିବି। ଆଉ ଯେଉଁ ଦୁନିଆ ପ୍ରକାର ଚିନ୍ତା ମୋତେ ଆସୁଛି, ସେସବୁ କିଛି ଆସିବନି। ତ ମୁଁ ଆଉ କାହାଠୁ କିଛି ଆଶା ବି କରିପାରିନି, କିଏ ମୋତେ ସପୋର୍ଟ ଟିକେ ଦେଇଥାନ୍ତା କି, କିଏ ମୋତେ ଟିକେ ହେଲ୍ପ କରିଥାନ୍ତା କି। ତ ନାଇଁ, ଚାଲନ୍ତୁ, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି, କେତେ ଦୂର କଣ୍ଟିନ୍ୟୁ କରି ରଖିପାରୁଛି। ସେଇଟା ସବୁଠୁ ମଷ୍ଟ ମୋ ପାଇଁ, କଣ୍ଟିନ୍ୟୁ। ସେ କଣ୍ଟିନ୍ୟୁଟା ମୋ ଦ୍ୱାରା, ଏଇ କଣ୍ଟିନ୍ୟୁ ପାଇଁ ମୋର ମାନେ ପ୍ରିଭିୟସ୍ ଚ୍ୟାନେଲ୍ଟା ଲସ୍ ହେଲା। ମୁଁ ଟିକେ ହେଳା କରିଦେଉଛି। ତ ଭାବିଛି, ପୁରା ମନରେ ପୁରା ସ୍ଥିର କରିନେଇଛି, ମୁଁ କଣ୍ଟିନ୍ୟୁ କରିବି। ଯେତେ ଯାହା ବର୍ଷା ହଉ, ପବନ ହଉ, ଯାହା ହେଉଛି, ମୁଁ ଏକ୍ସରସାଇଜ୍ କରିବି, ୱେଟ୍ ଲସ୍ କରିବି କହି ମନରେ ଭାବିଛି। ଦେଖାଯାଉ ଭଗବାନ କ'ଣ ଚାହୁଁଛନ୍ତି। ମଣିଷ ଯାହା ଗୋଟେ ଚାହିଁଲା ବେଳକୁ ଭଗବାନ ଆଉ ଗୋଟେ ଚାହାନ୍ତି, ଯେଉଁ କହନ୍ତି ନା। ତ ଚାଲନ୍ତୁ, ବହୁତ ସମୟ ହେଲା କଥା ହେଇସାରିଲେଣି, ଭିଡ଼ିଓଟାକୁ ଏଇଠି ହିଁ ରଖିବା। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।